ଦିଲ୍ଲୀରେ 15 ବର୍ଷର ରେକର୍ଡ ଭାଙ୍ଗିଛି ଶୀତ। ଦେଶର ରାଜଧାନୀରେ ଆଜି ତାପମାତ୍ରା ରହିଛି 1.1 ଡିଗ୍ରୀ ସେଲସିୟସ୍, ଯାହା ହେଉଛି 15 ବର୍ଷରେ ସବୁଠାରୁ କମ୍। ଗତବର୍ଷ ଦିଲ୍ଲୀର ସର୍ବନିମ୍ନ ତାପମାତ୍ରା 2.4 ଡିଗ୍ରୀ ସେଣ୍ଟିଗ୍ରେଡ୍ ରହି ରେକର୍ଡ କରାଯାଇଥିଲା। ଏହା ଆଗରୁ 2006 ଜାନୁଆରୀ 8 ତାରିଖରେ ଦିଲ୍ଲୀର ତାପମାତ୍ରା ସବୁଠୁ କମ୍ 0.2 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିଲା। ଉତ୍ତର ଭାରତରେ ଶୀତର ଲହରୀ ଜାରି ରହିଥିବା ବେଳେ ଦିଲ୍ଲୀରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ପ୍ରବଳ ଶୀତ ସାଙ୍ଗକୁ ଘନ କୁହୁଡ଼ି ଦିଲ୍ଲୀବାସୀଙ୍କର ଅବସ୍ଥା ବେହାଲ କରିଛି। ଘନ କୁହୁଡ଼ି ଯୋଗୁଁ ସକାଳୁ ରାସ୍ତାଘାଟ କିଛି ଦେଖାଯାଉନାହିଁ। ଭିଜିବିଲିଟି ଅତି କମ୍ ରହିଥିବା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। 15 ବର୍ଷରେ ଆଜି ଦିଲ୍ଲୀର ତାପମାତ୍ରା ସର୍ବନିମ୍ନ ରହିଥିବା ବେଳେ ଆସନ୍ତାକାଲିଠାରୁ ତାପମାତ୍ରା ବଢ଼ିବ। ଜାନୁଆରୀ 4ରୁ 5 ତାରିଖରେ ଦିଲ୍ଲୀର ତାପମାତ୍ରା 8 ଡିଗ୍ରୀକୁ ବୃଦ୍ଧି ପାଇବ ବୋଲି ପୂର୍ବାନୁମାନ କରାଯାଇଛି।
हाँ जी, कल के मुताबिक बहुत ज़्यादा है कोहरा, बहुत ओस पड़ रही है। हम नवादा से रनिंग करते हुए आए हैं, बिल्कुल भीगे पड़े हैं। इतना ज़्यादा ओस है कल से, बहुत ज़्यादा है। कल से ठंड भी बहुत है।
आज के कल के मुताबिक सर बहुत कोहरा है आज। और हम निकले 4:50 पर, तब तो थोड़ा दिख नहीं रहा था रोड पे कुछ भी। अब तो थोड़ा दिखना चालू हुआ है, तो अब तो थोड़ा ठीक ठाक है। कल से तो बहुत ज़्यादा था आज।
ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମର ନୂଆଦିଲ୍ଲୀ ପ୍ରତିନିଧି ଶିବାନନ୍ଦ ରାଉତ। ଶିବାନନ୍ଦ, ଆପଣଙ୍କୁ ପ୍ରଥମେ ନବବର୍ଷର ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଶିବାନନ୍ଦ, 15 ବର୍ଷ ପରେ ନୂଆବର୍ଷର ପ୍ରଥମ ଦିନରେ ଆଜି ଶୀତ ରେକର୍ଡ ଭାଙ୍ଗିଛି, 1 ଡିଗ୍ରୀ ତଳକୁ ଖସି ଆସିଛି, 1.1 ଡିଗ୍ରୀ ରହିଛି ଦିଲ୍ଲୀର ତାପମାତ୍ରା।
ଦେଖନ୍ତୁ, ଆପଣଙ୍କୁ ବି ପ୍ରଥମେ ନବବର୍ଷର ଅନେକ ଅନେକ ଶୁଭେଚ୍ଛା। ଆଜି ନବବର୍ଷର ପ୍ରଥମ ଦିନ ଏବଂ ପ୍ରଥମ ଦିନରେ ଯେଭଳି ଭାବେ ଶୀତ ବଢିଛି ବା ଯେଭଳି ଭାବେ ରେକର୍ଡ ଛୁଇଁଛି, 15 ବର୍ଷ ରେକର୍ଡ ଭାଙ୍ଗି ଦେଇଛି। କାରଣ ଜାଣିଥିବେ ଯେଭଳି ଭାବେ ସାରା ଉତ୍ତର ଭାରତରେ ଶୀତ ଲହରୀ ଜାରି ରହିଛି ଏବଂ ଯଦି ଦିଲ୍ଲୀ ପାଖାପାଖି କହିବା ତାହେଲେ ହିମାଚଳ ପ୍ରଦେଶ କଥା କୁହନ୍ତୁ ବା ଉତ୍ତରାଖଣ୍ଡରେ କୁହନ୍ତୁ, ସେଠାରେ ଯେଭଳି ଭାବେ ବରଫପାତ ହଉଛି, ଯାହା ଫଳରେ ଦିଲ୍ଲୀର ତାପମାତ୍ରା କମୁଛି, ଯାହାକୁ ଆଖି ଆଗରେ ରଖି ପାଣିପାଗ ବିଭାଗ ମଧ୍ୟ ସତର୍କ ସୂଚନା ଦେଇଥିଲା ଯେ ଶୀତ ବଢିବ ଏବଂ ଯାହାକୁ ଆଖି ଆଗରେ ରଖି ଦିଲ୍ଲୀ ବାସିନ୍ଦା ମଧ୍ୟ ଏ ନେଇ ସତର୍କ ହୋଇଥିଲେ ଏବଂ ଆଜି ସର୍ବନିମ୍ନ ରହିଛି ଏବଂ ତା କାଲିଠୁ ତାପମାତ୍ରା ପୁଣି ବଢିବା ବୋଲି ସମ୍ଭାବନା ରହିଛି ପାଣିପାଗ ବିଭାଗ କହିଛି। ତେବେ ବିଶେଷ ଭାବେ ଶୀତ ଲହରୀକୁ ଦୃଷ୍ଟିରେ ରଖି ଦିଲ୍ଲୀରେ ଯେଭଳି ଭାବେ ସରକାରଙ୍କ ପକ୍ଷରୁ ବିଭିନ୍ନ ଜାଗାରେ ଟେଣ୍ଟ ଲଗାଯାଇଛି ବା ଯୋଉମାନେ ଦିଲ୍ଲୀକୁ ଆସୁଛନ୍ତି ସେମାନଙ୍କୁ ରହିବାର ବ୍ୟବସ୍ଥା କରାଯାଇଛି ଏବଂ ଆଜି ଭିଜିବିଲିଟି ମଧ୍ୟ କମ ରହିଛି। ଦିଲ୍ଲୀ ଟ୍ରାଫିକ ପୁଲିସ ପକ୍ଷରୁ ମଧ୍ୟ ସଚେତନ କରାଯାଇଛି।
ଶିବାନନ୍ଦ, ନୂଆ ବର୍ଷର ପ୍ରଥମ ଦିନ ପ୍ରଥମ ସକାଳରେ ଏତେ ଶୀତ ଏବଂ ଭିଜିବିଲିଟି ମଧ୍ୟ କମ ରହିଛି, ତାହେଲେ ଦିଲ୍ଲୀରେ ଲୋକମାନଙ୍କର ପ୍ରଥମ ସକାଳ କିଭଳି ଯାଇଛି ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ନୂଆ ବର୍ଷର ପ୍ରଥମ ସକାଳରେ ଲୋକମାନେ ଯେତେବେଳେ ପଦାକୁ ବାହାରିଛନ୍ତି ଆଜି, ପ୍ରଥମେ ତ ସମସ୍ତେ ମନ୍ଦିର ଯାଆନ୍ତି ବା ଯୋଉଠି ବି ନିଜ ନିଜ ଗନ୍ତବ୍ୟ ସ୍ଥଳରେ ଯାଆନ୍ତି, କିନ୍ତୁ ଆଜି ଭିଜିବିଲିଟି ସକାଳୁ ସକାଳୁ ଯେତିକି କମ ଥିଲା ବା ଦୃଶ୍ୟମାନ ହଉନଥିଲା ରାସ୍ତାଘାଟ। ଦିଲ୍ଲୀ ଟ୍ରାଫିକ ପୁଲିସ ପକ୍ଷରୁ ମଧ୍ୟ ସଚେତନତା କରାଯାଇଛି ଯେ ଗାଡି ସ୍ଲୋ ବା କମ ବେଗରେ ଚଲାନ୍ତୁ, ଯାହାଫଳରେ ଯେଭଳି ଭାବେ ଆକ୍ସିଡେଣ୍ଟ ନ ଘଟେ ବା କୌଣସି ଅଘଟଣ ନ ଘଟେ, ଏନେଇ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ଏବଂ ଲୋକମାନେ ଯେତେବେଳେ ଘରୁ ବାହାରୁଛନ୍ତି ସମସ୍ତେ ସତର୍କ ହେଇକି ବାହାରୁଛନ୍ତି ଏବଂ ସମସ୍ତେ ଶୀତ ପୋଷାକ ନେଇକି ମଧ୍ୟ ବାହାରୁଛନ୍ତି, କାରଣ ଥଣ୍ଡା ସାଙ୍ଗକୁ ପବନ ମଧ୍ୟ, ଥଣ୍ଡା ପବନ ମଧ୍ୟ ବହୁଛି ଏବଂ ଭିଜିବିଲିଟି କମ ରହିଛି। ସକାଳୁ ସକାଳୁ ଆଜି ଆମେ ଦେଖିଥିଲୁ ରାସ୍ତାଘାଟ ଚାରିଆଡେ କମ ଭିଜିବିଲିଟି ରହିଛି ବା 100 ମିଟର ପର୍ଯ୍ୟନ୍ତ ମଧ୍ୟ ଦେଖାଯାଉନଥିଲା। ତେବେ ତାପମାତ୍ରା ଆସନ୍ତା କାଲିଠାରୁ ବଢିବ ବୋଲି ଯାହା ଅନୁମାନ କରାଯାଉଛି ଏବଂ ଇଏ ଯୋଉ ଥଣ୍ଡା ଗତ 4 ଦିନ ହେଲାଣି ଦିଲ୍ଲୀବାସୀଙ୍କୁ ଅତିଷ୍ଠ କରିଛି ଏବଂ ଆଜି 15 ବର୍ଷ ରେକର୍ଡ ଛୁଇଁଛି ବା ଆଜି ସବୁଠୁ ନିମ୍ନ ବୋଲି କୁହାଯାଉଛି।
ଓକେ, ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସୂଚନା ପାଇଁ। ଶିବାନନ୍ଦ ରାଉତ ଆମ ନୂଆଦିଲ୍ଲୀ ପ୍ରତିନିଧି ଆମକୁ ସୂଚନା ଦେଉଥିଲେ କି ଦିଲ୍ଲୀରେ ଆଜି ନୂଆବର୍ଷରେ ପ୍ରଥମ ଦିନରେ ସକାଳୁ ସକାଳୁ ଶୀତର ପ୍ରକୋପ ଅଧିକ ରହିଥିଲା, ଅତିଷ୍ଠ କରିଥିଲା ଶୀତ ଏବଂ 15 ବର୍ଷର ରେକର୍ଡ ମଧ୍ୟ ଭାଙ୍ଗିଥିଲା ଶୀତ, 1.1 ଡିଗ୍ରୀ ରହିଥିଲା। ଏହା ସହିତ ଆଜି ପ୍ରଥମ ଦିନରେ ସକାଳୁ ସକାଳୁ ଭିଜିବିଲିଟି ମଧ୍ୟ କମ୍ ଥିବା ଆମ ପ୍ରତିନିଧି ଆମକୁ ସୂଚନା ଦେଉଥିଲେ।